ମହାରାଷ୍ଟ୍ର ବିଧାନସଭାର 288ଟି ଆସନ ପାଇଁ ଗତକାଲି ମତଦାନ ହୋଇଛି। ଶେଷ ଖବର ଆସିଲା ପର୍ଯ୍ୟନ୍ତ ମହାରାଷ୍ଟ୍ରରେ 65% ଭୋଟର ନିଜ ମତ ସାବ୍ୟସ୍ତ କରିଛନ୍ତି। ନିଜ ସରକାରକୁ ବଜାୟ ରଖିବା ପାଇଁ ମହାୟୁତି ମେଣ୍ଟ ଚେଷ୍ଟା କରୁଥିବା ବେଳେ ବିରୋଧୀ ମହାବିକାଶ ଅଘାଡ଼ି ଗାଦି ଛଡ଼ାଇବା ଲକ୍ଷ୍ୟରେ ପୁରା ଦମରେ ମଇଦାନକୁ ଓହ୍ଲାଇଛି। ମହାୟୁତିରେ ବିଜେପି 148ଟି ଆସନରେ ଲଢୁଛି। ଶିବସେନା ଏବଂ ଅଜିତ ପାୱାରଙ୍କ ଏନସିପି ଯଥାକ୍ରମେ 80 ଓ 53ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ମହାବିକାଶ ଅଘାଡ଼ିରେ କଂଗ୍ରେସ 103 ଆସନ ନେଇଛି ଏବଂ ଉଦ୍ଧବ ଠାକରେଙ୍କ ଶିବସେନା 89 ଆସନରେ, ଶରଦ ପାୱାରଙ୍କର ଏନସିପି 27 ଆସନରେ ଲଢୁଛନ୍ତି। ମହାବିକାଶ ଅଘାଡ଼ିରେ ଅନ୍ୟ ସହଯୋଗୀ ଦଳକୁ 6ଟି ଆସନ ଦିଆଯାଇଛି। ମହାୟୁତିରେ 7ଟି ଆସନ ମେଣ୍ଟର କନିଷ୍ଠ ସହଯୋଗୀଙ୍କୁ ମିଳିଛି। ଦିଲ୍ଲୀ ସରକାରଙ୍କର 50% କର୍ମଚାରୀ ଘରୁ ରହି କାମ କରିବେ। ଭୟଙ୍କର ପ୍ରଦୂଷଣକୁ ଦେଖି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଆଜି ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦିଲ୍ଲୀରେ ଆଜି ହାରାହାରି ବାୟୁ ପ୍ରଦୂଷଣ ମାନକ AQI 427 ଥିଲା, ଅତି ଗମ୍ଭୀର ସ୍ଥିତିରେ ଥିଲା। ଅବସ୍ଥାକୁ ସମ୍ଭାଳିବା ପାଇଁ ଦିଲ୍ଲୀରେ ବର୍ତ୍ତମାନ GRAP stage 4 ବଳବତ୍ତର ରହିଛି। ପ୍ରଦୂଷଣକାରୀ ଗତିବିଧି ଉପରେ ଅଙ୍କୁଶ ଲଗାଯାଇଛି। BS4 petrol ଏବଂ BS3 diesel ଗାଡ଼ିମାନଙ୍କୁ ବର୍ତ୍ତମାନ ଦିଲ୍ଲୀରେ ଚଲାଇବାକୁ ନିଷେଧ କରାଯାଇଛି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହେବା ପରେ ବିଭିନ୍ନ ସର୍ଭେ ସଂସ୍ଥା ଏକ୍ଜିଟ୍ ପୋଲ୍ ପ୍ରକାଶ କରିଛନ୍ତି। ସାମ୍ନାକୁ ଆସିଥିବା ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ନିଜ ସରକାର ବଞ୍ଚାଇ ରଖିବାରେ ସଫଳ ହେଉଛି। ଯଦିଓ ପ୍ରାୟ ସବୁ ସଂସ୍ଥା ଦୁଇ ମେଣ୍ଟ ମହାୟୁତି ଏବଂ ଏମଭିଏ ମଧ୍ୟରେ କଡ଼ା ମୁକାବିଲା ହେଉଥିବା କହୁଛନ୍ତି। ଏଥିରେ ମହାୟୁତି ତାର ପ୍ରତିଦ୍ୱନ୍ଦ୍ୱୀଠାରୁ ସାମାନ୍ୟ ଆଗରେ ରହିଛି। ତେବେ ମ୍ୟାଟ୍ରିଜ୍ ଏବଂ ଟାଇମ୍ସ ନାଉ ପରି ସଂସ୍ଥାମାନେ ବିଜେପି ନେତୃତ୍ୱରେ ଥିବା ମହାୟୁତିକୁ 150ରୁ ଅଧିକ ଆସନ ଦେଉଛନ୍ତି। କିନ୍ତୁ ପି ମାର୍କ ଅନୁସାରେ ମହାୟୁତି ପୂର୍ଣ୍ଣ ବହୁମତ ପାଇବାକୁ ସଂଘର୍ଷ କରିବ। ଏହାର ଆସନ 137 ପର୍ଯ୍ୟନ୍ତ ତଳକୁ ଆସିପାରେ। ଅବଶ୍ୟ ଏହାର ସର୍ବାଧିକ ଆସନ ବହୁମତ ଉପରେ ଯାଇ 157 ହୋଇପାରେ। ଏହି ସଂସ୍ଥା ଏମଭିଏକୁ 126ରୁ 147 ମଧ୍ୟରେ ଆସନ ଦେଉଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱରେ ଏନଡିଏ ଶାସକ ମେଣ୍ଟ ଆଇଏନଡିଆଇକୁ ପରାସ୍ତ କରୁଛି। ସର୍ଭେ ସଂସ୍ଥାମାନେ ପ୍ରକାଶ କରିଥିବା ଏକ୍ଜିଟ୍ ପୋଲରୁ ଏହା ଜଣାପଡ଼ୁଛି। ମୋଟ 81ଟି ଆସନରୁ ଏନଡିଏ 40ରୁ 44 ଆସନ ପର୍ଯ୍ୟନ୍ତ ଜିତିନେବ ବୋଲି ଟାଇମ୍ସ ନାଉ କହୁଛି। ଏହି ସଂସ୍ଥା ଆଇଏନଡିଆଇକୁ 30ରୁ 40 ପର୍ଯ୍ୟନ୍ତ ଆସନ ଦେଉଛି। ମ୍ୟାଟ୍ରିଜ୍ ଅନୁସାରେ ଏନଡିଏ 42ରୁ 47 ଆସନ ଜିତି ପୂର୍ଣ୍ଣ ବହୁମତ ସରକାର କରିବ। ଆଇଏନଡିଆଇଏ 25ରୁ 30 ଆସନରେ ସୀମିତ ରହିବ। ଏହି ନିର୍ବାଚନରେ ବିଜେପି ଉଠାଇଥିବା ମାଟି ବେଟି ରୋଟି ନାରା ହେମନ୍ତ ସୋରେନ ସରକାରଙ୍କୁ ଅସୁବିଧାରେ ପକାଇଛି ବୋଲି ଏକ୍ଜିଟ୍ ପୋଲରୁ ଯାହା ଜଣାପଡ଼ୁଛି। ବାତ୍ୟା ଦାନା ଦ୍ୱାରା ହୋଇଥିବା କ୍ଷୟକ୍ଷତି ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ 26 ତାରିଖ ଦିନ ଓଡ଼ିଶା ଆସୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୁଧବାର ଦିନ ଏହା ପ୍ରକାଶ କରିଛନ୍ତି। ହୋମ୍ ସେକ୍ରେଟାରୀ ପିକେ ରାୟଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ନଭେମ୍ବର 24 ତାରିଖରେ ଓଡ଼ିଶାରେ ଆସି ପହଞ୍ଚିବେ। 25 ତାରିଖ ଦିନ ଏହି ଟିମ୍ ଭଦ୍ରକ ଯିବେ। ସେହିଦିନ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଯାଇ ସରଜମିନ ଆକଳନ କରିବେ। 26 ତାରିଖରେ ଭୁବନେଶ୍ୱର ଆସି ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପ୍ରକାଶ ଥାଉ କି, ଅକ୍ଟୋବର 25 ତାରିଖରେ ଦାନା ଓଡ଼ିଶାର ଉପକୂଳରେ ମାଡ଼ କରିଥିଲା। ଏହାଦ୍ୱାରା 14 ଜିଲ୍ଲା ଅଧୀନରେ 131 ବ୍ଲକର 11,637ଟି ଗାଁ ପ୍ରଭାବିତ ହୋଇଥିଲା। ଏହି ଜିଲ୍ଲାମାନଙ୍କରେ ଭିତ୍ତିଭୂମି କ୍ଷତି ପରିମାଣ 619 କୋଟି 16 ଲକ୍ଷ ଆକଳନ କରାଯାଇଛି। ଡୋମିନିକା ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଦେଶର ସର୍ବଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରିଛି। କୋଭିଡ-19 କାଳରେ ଏହି କାରିବୀୟ ରାଷ୍ଟ୍ରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅବଦାନ ଏବଂ ଭାରତ ଡୋମିନିକା ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ତାଙ୍କ ସମର୍ପଣ ପାଇଁ ତାଙ୍କୁ ଡୋମିନିକା ଆୱାର୍ଡ ଅଫ୍ ଅନରରେ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗୁୟାନା ଗସ୍ତରେ ଅଛନ୍ତି। ଗତକାଲି ଇଣ୍ଡିଆ କାରିକମ୍ ସମିତିରେ ଡୋମିନିକା ରାଷ୍ଟ୍ରପତି ସେଲଭିନ୍ ବୁଟ୍ରୋନ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ସମ୍ମାନକୁ ଭାରତର 140 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଏନାର ସର୍ବୋଚ୍ଚ ସମ୍ମାନ ଦି ଅର୍ଡର ଅଫ୍ ଏକ୍ସେଲେନ୍ସରେ ସମ୍ମାନିତ କରାଯାଇଛି। ଗୁଏନା ରାଷ୍ଟ୍ରପତି ଡକ୍ଟର ମହମ୍ମଦ ଇରଫାନ ଅଲି ଷ୍ଟେଟ୍ ହାଉସରେ ଏକ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ଏକ ଦୂରଦର୍ଶୀ ରାଜନେତା ରୂପେ ବିଶ୍ୱମଞ୍ଚରେ ବିକାଶଶୀଳ ଦେଶମାନଙ୍କର ଅଧିକାରକୁ ରକ୍ଷା କରିବା, ବିଶ୍ୱ ସମୁଦାୟର ଅସାଧାରଣ ସେବା ତଥା ଭାରତ ଓ ଗୁଏନା ସମ୍ବନ୍ଧକୁ ମଜବୁତ କରିବା ନିମନ୍ତେ ପ୍ରତିବଦ୍ଧତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହେଉଛି। ସିଏଚ୍ଏସ୍ଇର 12th board ପରୀକ୍ଷା 2025 ଫେବୃଆରୀ 18ରେ ଆରମ୍ଭ ହେବ। 18 ତାରିଖରୁ ବିଜ୍ଞାନ ଷ୍ଟ୍ରିମ୍ର ପରୀକ୍ଷା ହେବ। କଳା ଓ ବାଣିଜ୍ୟର ପରୀକ୍ଷା 19ରୁ ଆରମ୍ଭ ହେବ।
2025 ବୋର୍ଡ ପରୀକ୍ଷାରେ 3,91,809 ଜଣ ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଛନ୍ତି। ଡିସେମ୍ବର 23ରୁ 30 ମଧ୍ୟରେ ଇଣ୍ଟରନାଲ ଆସେସମେଣ୍ଟ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 12 ମଧ୍ୟରେ ଅନୁଷ୍ଠିତ ହେବ। ସବିଶେଷ ପରୀକ୍ଷା ପ୍ରୋଗ୍ରାମ ସିଏଚ୍ଏସ୍ଇ ୱେବସାଇଟ୍ରେ ଦିଆଯାଇଛି।